ଋଷ ୟୁକ୍ରେନ ଯୁଦ୍ଧ ଆଜି 50 ଦିନରେ ପହଞ୍ଚି ଯାଇଛି। ଯୁଦ୍ଧର ଦିନ ଯେତେ ବଢୁଛି, ଯୁଦ୍ଧ ସେତେ ଭୟଙ୍କର ମଧ୍ୟ ହେବାରେ ଲାଗିଛି। ଋଷ ଜଳ, ସ୍ଥଳ, ଆକାଶ ମାର୍ଗରୁ ୟୁକ୍ରେନ ଉପରେ ବୋମା ଓ ରକେଟ ବର୍ଷା କରିଚାଲିଥିବା ବେଳେ ୟୁକ୍ରେନ ମଧ୍ୟ ଋଷ ସେନାକୁ କଡ଼ା ଟକ୍କର ଦେଉଛି। ଯୁଦ୍ଧର 50 ଦିନ ମଧ୍ୟରେ ଋଷର 20,000ରୁ ଅଧିକ ସୈନ୍ୟଙ୍କୁ ୟୁକ୍ରେନ ମାରିଥିବା ଦାବି କରୁଥିବା ବେଳେ ୟୁକ୍ରେନର 15,000ରୁ ଅଧିକ ସୈନ୍ୟଙ୍କୁ ମାରିଥିବା ଋଷ ଦାବି କରୁଛି। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ ବର୍ବାଦ କରୁଛି ଋଷ। କିଭ୍, ଖାର୍କିଭ୍, ଓଡ଼ିଶା, ମାରିଓପୋଲ, ବୁଚା ସହିତ ଏପରି ଅନେକ ସହର ଏବେ ଖଣ୍ଡରରେ ପରିଣତ ହୋଇଯାଇଛି। ୟୁକ୍ରେନର 49 ଲକ୍ଷରୁ ଅଧିକ ଲୋକ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଇଥିବା ବେଳେ ଦୈନନ୍ଦିନ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିଭ୍ ଓ ଖାର୍କିଭ୍ରୁ ଋଷ ନିଜର ସୈନ୍ୟ ପ୍ରତ୍ୟାହାର କରିନେଇଥିବା ବେଳେ ଆଜି ପୁଣି କିଭ୍ ଓ ଖାର୍କିଭ୍ରେ ଯୁଦ୍ଧର ସାଇରନ୍ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଛି। କିଭ୍ କିମ୍ବା ଖାର୍କିଭ୍ରେ ଋଷ ଆଜି ପୁଣି ଏୟାର ଷ୍ଟ୍ରାଇକ୍ କରିପାରେ ବୋଲି ୟୁକ୍ରେନ ଦାବି କରିଛି। ଋଷ ଆଜି ୟୁକ୍ରେନକୁ ଖୋଲା ଖୋଲା ଧମକ ଦେଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯଦି ଆତ୍ମସମର୍ପଣ ନ କରନ୍ତି, ତେବେ ଜେଲେନ୍ସ୍କି ରହୁଥିବା ଠିକଣାରେ ମିସାଇଲ୍ ଆଟାକ୍ ହେବ ବୋଲି ଆଜି ଖୋଲା ଧମକ ଦେଇଛି ଋଷ। ଏପରି ପରିସ୍ଥିତିରେ ପୁଣି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଜେଲେନ୍ସ୍କି ଆଜି ଏକ ଘଣ୍ଟା ଧରି ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। ୟୁକ୍ରେନକୁ ଆହୁରି 800 ବିଲିୟନ ଡଲାର ସହାୟତା ଦେବାକୁ ବାଇଡେନ ଘୋଷଣା କରିଛନ୍ତି। ଅନ୍ୟପଟେ ଆଜି ସ୍ନେକ୍ ଆଇଲ୍ୟାଣ୍ଡରେ ଋଷର ଏକ ୱାରସିପ୍ ମିସାଇଲ୍ ଆଟାକ୍ରେ ନଷ୍ଟ ହୋଇଯାଇଛି। ୟୁକ୍ରେନର ମିସାଇଲ୍ ଆଟାକ୍ରେ ଏହା ନଷ୍ଟ ହୋଇଥିବା ୟୁକ୍ରେନ ଦାବି କରୁଥିବା ବେଳେ କୌଣସି କାରଣରୁ ଅକସ୍ମାତ ନିଆଁ ଲାଗି ୱାରସିପ୍ ଜଳିଯାଇଥିବା କହିଛି ଋଷ। ତେବେ ଏହାରି ଭିତରେ ପୁତିନ ମେ ମାସ 10 ତାରିଖ ସୁଦ୍ଧା ୟୁକ୍ରେନ ବିଜୟ ଲକ୍ଷ୍ୟ ରଖିଛନ୍ତି। 10 ତାରିଖ ସୁଦ୍ଧା କୌଣସି ମତେ ୟୁକ୍ରେନ ଉପରେ ବିଜୟ ଲାଭ କରିବାକୁ ନିଜ ସୈନ୍ୟଙ୍କୁ ପୁତିନ ଡେଡଲାଇନ୍ ଦେଇଥିବା ସୂଚନା ମିଳିଛି। ଯଦି ଏହା ସମ୍ଭବ ନ ହୁଏ, ତେବେ ୟୁକ୍ରେନ ଉପରେ ଋଷ ନ୍ୟୁକ୍ଲିୟର ଆଟାକ୍ କରିପାରେ ବୋଲି ସନ୍ଦେହ କରାଯାଉଛି। ଋଷ ୟୁକ୍ରେନ ଯୁଦ୍ଧ ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ମିଳିତ ଜାତିସଂଘ ପକ୍ଷରୁ ଆଜି ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଏହି ଯୁଦ୍ଧ ଅନେକ ବିକାଶଶୀଳ ଦେଶର ଅର୍ଥନୀତି ବା ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେବ ବୋଲି ୟୁଏନ୍ଓ ପକ୍ଷରୁ ଚେତାଇ ଦିଆଯାଇଛି। ଯୁଦ୍ଧର 50 ଦିନ ମଧ୍ୟରେ ଅନେକ ଦେଶରେ ଖାଦ୍ୟ ପଦାର୍ଥ ଓ ଇନ୍ଧନ ଦର ଆକାଶ ଛୁଆଁ ହୋଇଯାଇଛି। ଏହିସବୁ ଦରବୃଦ୍ଧି ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି, ଏହା ସହିତ ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେବ ବୋଲି ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଦେଖିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।